Hello friend, SR study point ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସ ବିଷୟରେ। ତ ଫ୍ରେଣ୍ଡ, ଏହି ଚ୍ୟାନେଲଟିରେ ନୂଆ ଥିଲେ ରେଡ଼୍ କଲର୍ର ସବସ୍କ୍ରାଇବର ବଟନ୍ଟିକୁ ଦବାଇ ଘଣ୍ଟି ବଟନ୍ଟିକୁ ଅନ୍ କରିଦିଅନ୍ତୁ। ତ ପ୍ରଥମେ ଦେଖନ୍ତୁ, first question, who was the first woman Prime Minister of India? ଭାରତର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ? ତ ଏହାର ଆନ୍ସରଟି ଦେଖନ୍ତୁ, ଇନ୍ଦିରା ଗାନ୍ଧୀ। ତ next, who was the first woman Chief Minister of India? ଇଣ୍ଡିଆର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ତ ଏହାର ଆନ୍ସରଟି ଦେଖନ୍ତୁ, ସୁଚେତା କୃପାଳିନୀ। ତ next, which is the largest state in India? ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଷ୍ଟେଟ୍ କେଉଁଟା? ତ ଏହାର ଆନ୍ସରଟି ଦେଖନ୍ତୁ, ରାଜସ୍ଥାନ। ତ next, which is the smallest state in India? ଇଣ୍ଡିଆର ସବୁଠାରୁ ସ୍ମଲେଷ୍ଟ ଷ୍ଟେଟ୍ଟି କେଉଁଟା? ତ ଏହାର ଆନ୍ସରଟି ଦେଖନ୍ତୁ, ଗୋଆ। ତ next, who is the oneest citizen of India? ଭାରତର ପ୍ରଥମ ନାଗରିକ କିଏ? ତ ଏହାର ଆନ୍ସରଟି ହେଉଛି ଦେଖନ୍ତୁ, ପ୍ରେସିଡେଣ୍ଟ। ତ next, who is the second citizen of India? ଭାରତର ସେକେଣ୍ଡ ସିଟିଜେନ୍ କିଏ? ତ ଏହାର ଆନ୍ସରଟି ହେଉଛି ଭାଇସ୍ ପ୍ରେସିଡେଣ୍ଟ। ତ next, who is the third citizen of India? ଇଣ୍ଡିଆର ଥାର୍ଡ଼ ସିଟିଜେନ୍ କିଏ? ତ ଏହାର ଆନ୍ସରଟି ହେଉଛି ପ୍ରାଇମ୍ ମିନିଷ୍ଟର। ତ next, when the Indian people celebrate Independence Day? ଇଣ୍ଡିଆର ଲୋକମାନେ କେବେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରନ୍ତି? ତ ଏହାର ଆନ୍ସରଟି ଦେଖନ୍ତୁ, 15 ଅଗଷ୍ଟ। ତ next, when we celebrate our Indian Republic Day? Indian Republic Day କେବେ ପାଳନ କରାଯାଏ? ତ ଏହାର ଆନ୍ସରଟି ଦେଖନ୍ତୁ, 26 ଜାନୁଆରୀ। ତ next, what is the total number of characters in the Hindi alphabet? Hindi ଆଲଫାବେଟ୍ରେ କେତୋଟି କ୍ୟାରେକ୍ଟର ରହିଛି? ତ ଏହାର ଆନ୍ସରଟି ହେଉଛି 52। ତ next, who is the composer of the Indian national song? Indian national ସଙ୍ଗର composer କିଏ? ତ ଏହାର ଆନ୍ସରଟି ଦେଖନ୍ତୁ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତ next, what is the national song of India? ଇଣ୍ଡିଆର ନ୍ୟାସନାଲ୍ ସଙ୍ଗ କ'ଣ? ତ ଏହାର ଆନ୍ସରଟି ହେଉଛି ବନ୍ଦେ ମାତରମ୍। ତ next, what is the national flower of India? ଇଣ୍ଡିଆର ନ୍ୟାସନାଲ୍ ଫ୍ଲାୱାର କ'ଣ? ତ ଏହାର ଆନ୍ସରଟି ହେଉଛି ଲୋଟସ୍। ତ next, who is the first female Chief Justice of India? ଭାରତର ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ କିଏ? ତ ଏହାର ଆନ୍ସରଟି ହେଉଛି ଦେଖନ୍ତୁ, ଫତିମା ଦେବୀ। ତ next, how many months in every single year? ଗୋଟିଏ ବର୍ଷରେ କେତୋଟି ମାସ ରହିଛି? ତ ଏହାର ଆନ୍ସରଟି ହେଉଛି 12 ମନ୍ଥସ୍। ତ next, how many days in every single week? ଗୋଟିଏ ସପ୍ତାହରେ କେତୋଟି ଦିନ ରହିଛି? ତ ଏହାର ଆନ୍ସରଟି ହେଉଛି 7। ତ next, how many Indian state have the Hindi language? ଇଣ୍ଡିଆର କେତୋଟି ସ୍ଥାନରେ ହିନ୍ଦୀ ଲାଙ୍ଗୁଏଜ୍ ପ୍ରଚଳିତ? ତ ଏହାର ଆନ୍ସରଟି ହେଉଛି 10। ତ next, which language is used most in Maharashtra? ମହାରାଷ୍ଟ୍ରରେ କେଉଁ ଲାଙ୍ଗୁଏଜଟି ବହୁଳ ଭାବରେ ବ୍ୟବହାର ହୁଏ? ତ ଏହାର ଆନ୍ସରଟି ହେଉଛି ମରାଠୀ। ତ next, what is the name of the longest river on the earth? ପୃଥିବୀର ସବୁଠାରୁ ଲଙ୍ଗେଷ୍ଟ ରିଭର କେଉଁଠି? ତ ଏହାର ଆନ୍ସରଟି ଦେଖନ୍ତୁ, ଦ ନୀଲ। ତ next, what is the name of the fastest animal on the land? ପୃଥିବୀର ସବୁଠାରୁ ଫାଷ୍ଟେଷ୍ଟ ଆନିମଲ୍ କିଏ? ତ ଏହାର ଆନ୍ସରଟି ହେଉଛି ଦେଖନ୍ତୁ, ଚିତା। ତ next, what is the main source of energy for the earth? Arthur main source କ'ଣ? ତ ଏହାର ଆନ୍ସରଟି ଦେଖନ୍ତୁ, ସନ୍। ତ next, what is the smallest ocean in the world? ୱାର୍ଲଡର ସବୁଠାରୁ ସ୍ମଲେଷ୍ଟ ଓସିଆନ୍ କେଉଁଠି? ତ ଏହାର ଆନ୍ସରଟି ଦେଖନ୍ତୁ, ଆର୍କଟିକ୍ ଓସିଆନ୍। ତ next, who is the highest mountain in India? ଇଣ୍ଡିଆର ସବୁଠାରୁ ବଡ଼ ମାଉଣ୍ଟେନ୍ କେଉଁଠି? ତ ଏହାର ଆନ୍ସର ହେଉଛି, ଏହାର ଆନ୍ସରଟି ଦେଖନ୍ତୁ, କାଞ୍ଚନଜଙ୍ଗା। ତ next, which is the largest lake in India? ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ଲେକ୍ କେଉଁଠି? ତ ଏହାର ଆନ୍ସରଟି ଦେଖନ୍ତୁ, ଉଲାର ଲେକ୍। ତ next, Who built the Red Fort in Delhi? ଦିଲ୍ଲୀରେ କିଏ ରେଡ୍ ଫୋର୍ଟ ନିର୍ମାଣ କରିଥିଲେ? ତ ଏହାର ଆନ୍ସରଟି ଦେଖନ୍ତୁ, ଶାହଜାହାନ। ତ next, who was the first female IPS officer in India? ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ? ତ ଏହାର ଆନ୍ସରଟି ହେଉଛି କିରଣ ବେଦୀ। ତ next, who is the first Indian Field Marshal? ଇଣ୍ଡିଆର ଫାଷ୍ଟ ଫିଲ୍ଡ ମାର୍ଶାଲ କିଏ? ତ ଏହାର ଆନ୍ସରଟି ଦେଖନ୍ତୁ, ଜାମସେଦଜୀ ମନେକ୍ସ। ତ next, which type of lens is used in the camera? କ୍ୟାମେରାରେ କେଉଁ ପ୍ରକାର ଲେନ୍ସ ୟୁଜ୍ କରାଯାଏ? ତ ଏହାର ଆନ୍ସରଟି ଦେଖନ୍ତୁ, କନଭେକ୍ସ ଲେନ୍ସ। ତ next, who was the first woman Lok Sabha Speaker of India? କିଏ ଭାରତର ଫାଷ୍ଟ ଓମେନ୍ ଲୋକସଭା ସ୍ପିକର ଥିଲେ? ତ ଏହାର ଆନ୍ସରଟି ଦେଖନ୍ତୁ, ମୀରା କୁମାର। ତ next, which cricketer is known as Rawalpindi Express? କେଉଁ କ୍ରିକେଟରକୁ ରାଉଲପିଣ୍ଡି ଏକ୍ସପ୍ରେସ୍ ନାମରେ ଜାଣନ୍ତି? ତ ଏହାର ଆନ୍ସରଟି ଦେଖନ୍ତୁ, ସାଇବ ଆକ୍ତର। ତ next, what energy is found in a dry cell? Dry ସେଲ୍ରେ କେଉଁ ଏନର୍ଜି ମିଳିଥାଏ? ତ ଏହାର ଆନ୍ସରଟି ଦେଖନ୍ତୁ, କେମିକାଲ ଏନର୍ଜି। ତ next, which player makes the first double century in ODI cricket? କେଉଁ ପ୍ଲେୟାର ପ୍ରଥମେ ଡବଲ ସେଞ୍ଚୁରୀ ମାରିଥିଲେ ODI କ୍ରିକେଟରେ? ତ ଏହାର ଆନ୍ସରଟି ହେଉଛି ସଚିନ ତେନ୍ଦୁଲକର। ତ ନେକ୍ସଟ ଦେଖନ୍ତୁ, ଫୁଲ୍ ଫର୍ମ ଅଫ୍ ଲ୍ୟାନ୍। ଲ୍ୟାନ୍ର ଫୁଲ୍ ଫର୍ମ କ'ଣ? ତ ଏହାର ଆନ୍ସରଟି ଦେଖନ୍ତୁ, ଲୋକାଲ ଏରିଆ ନେଟୱାର୍କ। ତ next, full form of EVM is? ଇଭିଏମ୍ର full form କ'ଣ? ତ ଏହାର ଆନ୍ସରଟି ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ତ next, full form of modem is? ମଡେମ୍ର full form କ'ଣ? ତ ଏହାର ଆନ୍ସରଟି ଦେଖନ୍ତୁ, ମଡୁଲେଟର ଡିମଡୁଲେଟର। ତ ଏହାର ଆନ୍ସର। ତ ନେକ୍ସଟ ଦେଖନ୍ତୁ, full form of RDX is? ଆରଡିଏକ୍ସର full form କ'ଣ? ତ ଏହାର ଆନ୍ସରଟି ଦେଖନ୍ତୁ, ରିସର୍ଚ୍ଚ ଡେଭଲପମେଣ୍ଟ ଏକ୍ସପ୍ଲୋସିଭ୍। ତ next, full form of WWW? ତ ଏହାର ଆନ୍ସରଟି ଦେଖନ୍ତୁ, ୱାର୍ଲଡ ୱାଇଡ୍ ୱେବ୍। ତ next, IBM is the complete form of? ଆଇବିଏମ୍ର full form କ'ଣ? ତ ଏହାର ଆନ୍ସରଟି ହେଉଛି ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍। ତ ନେକ୍ସଟ, କାଡ୍ ମିନ୍ସ କ'ଣ? ତ ଏହାର ଆନ୍ସରଟି ହେଉଛି ଦେଖନ୍ତୁ, କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। ତ next, who is the first Indian batsman to score a triple century in Test cricket? ଭାରତର ପ୍ରଥମ କେଉଁ ବ୍ୟାଟ୍ସମ୍ୟାନ୍ ଟ୍ରିପୁଲ୍ ସେଞ୍ଚୁରୀ ମାରିଥିଲେ ଇନ୍ ଟେଷ୍ଟ କ୍ରିକେଟରେ? ତ ଏହାର ଆନ୍ସରଟି ହେଉଛି ବୀରେନ୍ଦ୍ର ସେହବାଗ। ତ next, where and when did the first underground train in India start? ଇଣ୍ଡିଆର କେଉଁଠାରେ ପ୍ରଥମେ ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ ଷ୍ଟାର୍ଟ କରାଯାଇଥିଲା ଓ କେବେ? ତ ଏହାର ଆନ୍ସରଟି ହେଉଛି ଦେଖନ୍ତୁ, ଅକ୍ଟୋବର 21, 1984 ଇନ୍ କୋଲକାତା। ତ next, what is the magnitude of the earthquake measuring machine? ଆର୍ଥକ୍ୱେକ୍ର ମ୍ୟାଗ୍ନିଟ୍ୟୁଡ଼ ମାପିବା ପାଇଁ କେଉଁ ମେସିନ୍ ବ୍ୟବହାର କରାଯାଏ? ତ ଏହାର ଆନ୍ସରଟି ଦେଖନ୍ତୁ, ରିକ୍ଟର ସ୍କେଲ୍ ଆଣ୍ଡ ସେସ୍ମୋଗ୍ରାଫ। ତ next, what is the full form of HTML? HTMLର full form କ'ଣ? ତ ଏହାର ଆନ୍ସରଟି ଦେଖନ୍ତୁ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ next, what is the full form of ROM? ରମ୍ର full form କ'ଣ? ତ ଏହାର ଆନ୍ସରଟି ହେଉଛି ରିଡ୍ ଓନ୍ଲି ମେମୋରି। ତ next, 1 kilobyte is equivalent to dash? ତ ଏହାର ଆନ୍ସରଟି ଦେଖନ୍ତୁ, 1024 ବାଇଟ୍ସ। ତ next, on what date is the National Army Day celebrate? କେଉଁ ଦିନଟିକୁ ନ୍ୟାସନାଲ୍ ଆର୍ମି ଡେ ଭାବରେ ପାଳନ କରାଯାଏ? ତ ଏହାର ଆନ୍ସରଟି ଦେଖନ୍ତୁ, ଜାନୁଆରୀ 15। ତ next, on which date is the National Sport Day celebrate? National Sport Day celebrate କେବେ କରାଯାଏ? ତ ଏହାର ଆନ୍ସରଟି ଦେଖନ୍ତୁ, ଅଗଷ୍ଟ 29। ତ next, what is the Canada's national sport? କାନାଡ଼ାର national sport କ'ଣ? ତ ଏହାର ଆନ୍ସର୍ଟି ଦେଖନ୍ତୁ, ଆଇସ୍ ହକି। ତ next, when is World Milk Day observe? World Milk Day କେବେ ଅବଜର୍ଭ କରାଯାଏ? ତ ଏହାର ଆନ୍ସର୍ଟି ଦେଖନ୍ତୁ, ଜୁନ୍ 1। ତ next, which is the smallest union territory of India? ଇଣ୍ଡିଆର ସବୁଠାରୁ ସ୍ମଲେଷ୍ଟ ୟୁନିୟନ୍ ଟେରିଟୋରୀ କେଉଁଟା? ତ ଏହାର ଆନ୍ସର୍ଟି ଦେଖନ୍ତୁ, ଲାକ୍ଷାଦ୍ୱୀପ। ତ ଫ୍ରେଣ୍ଡ, ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଏହିଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଏବଂ ଜବ୍ ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।